ଆପଣ ଯଦି ଥଣ୍ଡା ହେଇଥିବେ ନା, ଥଣ୍ଡା ହେଇଥିବେ ଟିକେ, ସେଗୁଡ଼ା ନେଇକି ଟିକେ ଶୁଙ୍ଘିଦେବେ।
ହୁଁ
ତାଙ୍କ ଇଏରେ ମାନେ ଏତେ ରାଗ ଅଛି, ମାନେ ଥଣ୍ଡା ସବୁ କ୍ଲିୟର କରିଦେବ।
ହୁଁ।
ହାଣ୍ଡିଆ ନହେଲେ ବାହାଘର ହେବନି।
ଆଜି ପୁରା ପାଣିପାଗ ମସ୍ତ, ଖରା ହେଉଛି ଏବଂ ପବନ ବି ହାଲକା ହାଲକା ହେଉଛି, ବଢ଼ିଆ ପାଣିପାଗ। ଏବେ ବିଲରେ ଆମେ ବୁଲାବୁଲି କରୁଛୁ, କାରଣ ବିଲ ଦେଖିବା ପାଇଁ ଆସିଛୁ। ମନୁ ଭାଇ ଆସିଛନ୍ତି ମୟୂରଭଞ୍ଜରୁ, ଆଉ ସାଙ୍ଗରେ ଗୋଟେ ତାଙ୍କ ସାଥୀକୁ ନେଇକିରି ଆସିଛନ୍ତି। ଇଏ ହେଉଛି ମନୁ ଭାଇଙ୍କର ସାଥୀ। ମନୁ ଭାଇ, ୟା ନାଁ କ'ଣ ଦେଇଛ?
ୟା ନାଁ ଦିଆହେଇଛି ମିଟୁ।
କ'ଣ ମିଟୁ? ଛୋଟବେଳୁ ରଖିଛ, ପାଳିଛ।
ପାଳି ଛୋଟବେଳୁ।
କଥା କହୁଛି ନା ନାହିଁ?
କଥା କହିବ ଏଇ ଶିଖେଇଲେ କଥା କହିବ।
ଶିଖେଇଲେ ତାକୁ କଥା କହିବ। କ'ଣ ଉକୁଣି ଫୁକୁଣି ଖାଉଛି ନା କ'ଣ? ସେପଟେ ବାଛୁଛି, ଉକୁଣି ବି ବାଛୁଛି।
ସେ ବାଛୁଛି ବା। ହଁ, ଉଖୁଣି ବାଛିବ।
ହେଇ ଉକୁଣି ବାଛିବ, ହାତକୁ ଇଏ କରୁଛି।
ହଁ।
ବଢ଼ିଆ ଲାଗୁଛି ଶୁଆଟା ନା?
ହୁଁ।
ଛୋଟ ଶୁଆ ପୁରା ପୋଷା ମାନି ଯାଇଛି। ଇଏ ଯୁଆଡ଼େ ଗଲେ ତାଙ୍କ ସାଙ୍ଗରେ ଚାଲିଲା। ମୟୂରଭଞ୍ଜରୁ ତାଙ୍କ ସାଙ୍ଗରେ ବସ୍ରେ ଆଇଛି, ହାତରେ କୌଣସି ପଞ୍ଜୁରୀ ଫଞ୍ଜୁରୀ ନାହିଁ, କିଛି ନାହିଁ। ଆଉ ମସ୍ତ ଶୁଆ, ପଛରେ ବେକରେ ବସି। ଜଙ୍ଗଲ ସହିତ ତମର ପୁରା ପୁରୁଣା ସମ୍ପର୍କ।
ସମ୍ପର୍କ।
ଯେମିତି ଜଙ୍ଗଲ ତମର ବନ୍ଧୁ, ଭାଇ, କୁଟୁମ୍ବ, ସେମିତି ଜଙ୍ଗଲର ପଶୁପକ୍ଷୀ ବି ତମର ଅତି ପ୍ରିୟ।
ହଁ, କୁଟୁମ୍ବ। ପ୍ରିୟ।
ସେ ଆରାମସେ ବସିଛି, ଯେମିତି ଗଛରେ ବସିବା କଥା ସେମିତି ଆରାମସେ ବସିଛି। ଆଉ ପୁଣି ଆସିବ କେବେ କହିଲ? ଧାନ ଯେତେବେଳେ ପାଚିବ ତମକୁ ପୁଣି ଫୋନ୍ କରାଯିବ, ଆସି ପହଞ୍ଚିବ ଆଉ କଟାକଟି ପାଇଁ।
ଆଜ୍ଞା।
ଆଉ
କଟାକଟି ପାଇଁ ଆସିବା ଆଉ।
ଧାନ ବଢ଼ିଆ ହେବ ଏ ବର୍ଷ।
ବହୁତ ବଢ଼ିଆ ଧାନ, କେବଳ ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଧାନ ହେଇନି ବଢ଼ିଆ, ପାଣି ପୁରା ସଫିସିଏଣ୍ଟ ରହୁଛି, ବର୍ଷା ବି ଚାଲିଛି।
ହଁ, ବଢ଼ିଆ।
ତମ ବେକ ମୂଳକୁ ସେ ଖୁମ୍ପୁଛି। ମିଟୁ ବର୍ତ୍ତମାନ ମୋ ବେକରେ ବସିଛି, ଖୁମ୍ପୁଛି ଟିକେ ଟିକେ। ମନୁ ଭାଇ ଚୁପଚାପ ବସିଛି। ଆଉ ଏତେ ପୋଷା ମାନି ଯାଇଛି, ନହେଲେ ଉଡ଼ି ପଳାନ୍ତା ନା କି?
ଠିକଠାକ। ହଁ, ପୋଷା ମାନି ଯାଇଛି। ହଁ, ଉଡ଼ି।
ଆଉ ବହୁତ ପୋଷା ମାନିଯାଏ, ଛୋଟବେଳୁ ତାକୁ ରଖିଛ, ପୁରା ପୋଷା ମନେଇଛ। ଆଉ ଘରେ ଲିଟୁ ମିଟୁ, ତାର ତ ମୁଁ ଦେଖୁଛି ଶୁଆଙ୍କର ଦୁଇ ପ୍ରକାର ନାଁ, ଯୁଆଡ଼େ ଦେଖିବ ମିଟୁ ଲିଟୁ ନା କ'ଣ?
ହଁ। ହଁ,
ଆଉ କିଛି ନୂଆ ନାଁ ଅଛି କି ଶୁଆର?
ହଁ, ଲିଟୁ ନାଁ ଦିଆହେଇଛି।
ଲିଟୁ ମିଟୁ ବା ତମେ ସଂସାର ସାରା ଯୁଆଡ଼େ ଯାଅ ସେଇ ଦୁଇଟା ନାଁ, ଲିଟୁ ମିଟୁ।
ହଁ। ଯୁଆଡ଼େ ଯାଅ ଦୁଇଟା ନାଁ ତାର।
ସାଥୀ ଆଇଛି ଆମ ସାଙ୍ଗରେ ବିଲ ବୁଲି। ମିଟୁ ଭାଇ, ତମର ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛି, ବିବାହଟା କ'ଣ କେମିତି ହୁଏ?
ଆଜ୍ଞା। ହୁଁ। ବିବାହଟା ଫାଷ୍ଟ ଆମେ ଆଦିବାସୀ ଅଛି, ଫାଷ୍ଟ ଝିଅ ଘରକୁ ଦେଖିବାକୁ ଯିବୁ।
ଆଚ୍ଛା
ଝିଅ ଘରକୁ ଦେଖିବାକୁ ଯିବୁ, ଝିଅ ଆମକୁ ପସନ୍ଦ ହେଲା। ପସନ୍ଦ ହେଲା ବେଳକୁ ତାକୁ ଝିଅ ଯଦି ପସନ୍ଦ ହେଲା ତ ଆମେ ପସନ୍ଦ ହେଲା, ତାକୁ ତାର ପ୍ରସ୍ତାବ ପକେଇବୁ। ଆଉ ପୁଣି ଝିଅ ଆମର ପସନ୍ଦ ହେଲା, ସେମାନେ ଝିଅ ଘର ଲୋକ ବି ପୁଣି ଆମ ଘରକୁ ଦେଖିବାକୁ ଆସିବେ।
ଆଚ୍ଛା।
ସେମାନେ ଯଦି ପସନ୍ଦ ହେଲା ଯଦି ବାହାଘର ଠିକ୍ କରାଯିବ। ବାହାଘର ଠିକ୍ କରାଯିବ। ଆମ ଝିଅ ଯେତେବେଳେ ଆମେ ବାହାଘରକୁ ଆଣିବୁ, ସେତେବେଳକୁ ଆମକୁ ପଣ ଦେବାକୁ ପଡ଼ିବ।
ପଣ ମାନେ?
ଆମେ ଦୁଇଟା ବାଛୁରୀ ଦିଆହେବ।
ଦୁଇଟା ବାଛୁରୀ।
ବାଛୁରୀ ଦିଆହେବ, ପ୍ଲସ୍ ପଇସା ଦିଆହେବ, ଆଉ ପ୍ଲସ୍ ସୁନା ରୂପା ଯାହା ପିନ୍ଧା ପିନ୍ଧି ଜିନିଷ ସବୁ ପିନ୍ଧି।
ତା ମାନେ ପୁଅ ଘର ଲୋକ ଖର୍ଚ୍ଚାନ୍ତ ଅଧିକ, ଝିଅ ଘର କିଛି।
ଖର୍ଚ୍ଚାନ୍ତ ଅଧିକ, ଝିଅ ଘର କିଛି ଖର୍ଚ୍ଚାନ୍ତ କିଛି ନାହିଁ।
ଆମର ଏପଟେ ଓଲଟା, ମାନେ ଝିଅ ଘର ଲୋକ ପୁଅ ଘରକୁ ଡିମାଣ୍ଡ ପତ୍ର ଦିଅନ୍ତି।
ଡିମାଣ୍ଡ ପଠେଇବେ।
ଝିଅ ଗଲାବେଳେ ବା ଚତୁର୍ଥୀ ବେଳକୁ ଭାର ଘରିକା ସବୁ ଦିଆଯାଏ, ତା ସହିତ ପଇସା ନିଜର ସାମର୍ଥ୍ୟ ଅନୁଯାୟୀ ଯିଏ ବି ଦିଅନ୍ତି। କିନ୍ତୁ ତମର ସେପଟେ ଓଲଟା,
ଉଲ୍ଟା, ଆମେ ଝିଅକୁ କିଣିକି ଆଣିବୁ।
ଓ ଝିଅକୁ କିଣିକିରି ଆଣିବ।
କିଣିକି ଆଣିବୁ।
ବାହାଘରଟା କ'ଣ କେମିତି ହୁଏ ଯେତେବେଳେ ମାନେ ବିବାହ ହୁଏ?
ହଁ, ବାହାଘରଟା ବିବାହ ହେଲା ମାନେ ନାଚ ଗୀତ ପ୍ରବଳ ହୁଏ ଆଉ ପୁରା।
ନାଚ ଗୀତ, ତମର ଯେଉଁ ପାରମ୍ପରିକ ନାଚ ମାଦଳ, ଆଉ ସବୁ ଖିଆପିଆ
ହଁ, ପରମ୍ପରା ଅଛି, ମାଦଳ ଅଛି। ହଁ। ଖିଆପିଆ ସବୁ ଆମର ଯେମିତି ଆପଣମାନେ ଖାଉଛନ୍ତି, ସେମିତି ଆମେ ବି ଖିଆପିଆ ସେମିତି କରାହେବ।
ନା ସ୍ପେଶାଲ ତମର ଗୋଟେ ଆଇଟମ୍ ନିହାତି ସବୁ ସମ୍ପ୍ରଦାୟରେ।
ହଁ, ମାଂସ, ଖାସି ମାଂସ ଯଦି ଯାହାର କେମିତି ଧନୀ ଲୋକ ଅଛନ୍ତି, ଖାସି ମାଂସ ବି ଦେଇପାରିବେ, ବ୍ରଏଲର୍ ମାଂସ ଦେଇପାରିବେ, ମାଛ ବି ଦେଇପାରିବେ, ଆଉ ସାଧା ବି ଦେଇପାରିବେ।
ହୁଁ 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 ହୁଁ।
ଆମର ସାଧା, ମାଛ, ଆଇଁଷ।
ନା ସେମିତି କିଛି କିଛି ସମ୍ପ୍ରଦାୟରେ ରହିଛି ଖାଦ୍ୟ ଦେବା ପାଇଁ କମ୍ପଲସରି, ତମର ସେମିତି କିଛି ଅଛି କି?
ନା, ଖାଦ୍ୟ ସଫିସିଏଣ୍ଟ ଖାଇ ଦିଆହେବ।
ନାଇଁ, ଗୋଟେ ଗୋଟେ ଗରିବ ଲୋକ ଥାଆନ୍ତି ଯେଉଁମାନେ ଦେଇପାରନ୍ତି ନାହିଁ।
ହଁ।
ଦେଇପାରୁଛନ୍ତି ଯେ ଯଦି ଦେଇପାରିବେନି, ସେମାନେ ଆଗରୁ କଥାବାର୍ତ୍ତା କରିଦେବେ, ଆମେ ଦେଇପାରିବୁନି, ବାସ୍ ହାଣ୍ଡିଆ ତ ଆମର ଅଛି ଆଦିବାସୀ ଇଏରେ, ହାଣ୍ଡିଆ ଦିଆହେବ।
ଭାଇ, ଖାଇବା ପିଇବା ହାଣ୍ଡିଆ କଥା କହିଲ, ଏ ହାଣ୍ଡିଆଟା କେମିତି କ'ଣ ତିଆରି ହୁଏ?
ଆଜ୍ଞା। ହାଣ୍ଡିଆ ଆମର ଚାଉଳ ହାଣ୍ଡିରେ ରୋଷେଇ ହେବ, ମାନେ ଭାତ ଉଷୁନା, ହଁ, ଉଷୁନା ରୋଷେଇ କରି ସିଝିଲା ପରେ ଜରିରେ ତାକୁ ମେଲା ହେବ, ଥଣ୍ଡା କରାହେବ।
ଉଷୁନା
ଥଣ୍ଡା କରାହେବ, ତାପରେ ବାଖର ଦିଆହେବ।
ବାଖୁର କ'ଣ?
ବାଖର ଆମର ଚେରମୂଳର ସେଇଟା ତିଆରି ହୋଇଥାଏ।
ମାନେ କୋଉ କୋଉ ଚେର ସବୁ?
ଚେର ଆମର ବହୁତ ପ୍ରକାର ଚେରର ସେଇଟା ତିଆରି ହୋଇଥାଏ।
ତମେ ଜାଣିନ?
ମୁଁ ଜାଣିନି ସେଇଟା।
ମାନେ ସେଇଟା କ'ଣ ବିକ୍ରି ହୁଏ? ତମେ
ହଁ, ବିକ୍ରି ହୁଏ, ଆମ ହାଟ ଘାଟ ସବୁ ବିକ୍ରି ହୋଇଥାଏ, ଆଣିଥାନ୍ତି ହାଟ, ବିକ୍ରି କରାଯାଏ।
ତମେ ତାକୁ କେତେ ରେଟ୍ରେ ଆଣ?
ସେଇଟା ଆମେ 10 ଟଙ୍କା 15 ଟଙ୍କା ଯେମିତି ଭାଗ ଥାଏ ଗୋଟେ ଜରିରେ ପଲିଥିନରେ, ଆଉ 10 ଟଙ୍କା ଦିଆହେବ, 10 ଟଙ୍କା ମାଗିଲେ 10 ଟଙ୍କା ଦିଆହେବ, 20 ଟଙ୍କା ମାଗିଲେ 20 ଟଙ୍କା ଦିଆହେବ।
ଆଚ୍ଛା। ଆଚ୍ଛା।
ସେଇଟା ଇଏ କରି ତାକୁ ବାଟିବୁ ବାଖରକୁ।
ବାଖୁର ଶିଳରେ ବାଟିବ?
ହଁ, ବାଟିବୁ, ତାର ସେ ତା ଭାତ ସହିତ ତାର ମିକ୍ସ କରିବୁ, ଫେଣ୍ଟିବୁ, ପୁରା ଫେଣ୍ଟି ଦେଇକି ତାପରେ ସେଇ ହାଣ୍ଡିରେ ଆଉ ଥରେ ପୂରେଇବୁ।
ପୁରେଇବ। ତାହେଲେ ତାର କେତେରେ କେତେ ଭାତ କେତେରେ କେତେ ଦିଆଯାଏ?
ହଁ, ଆମେ 3 କିଲୋ ଚାଉଳ ବସେଇବୁ। 3 କିଲୋରେ ଧର ଆମେ 5 5 3 15, 5 20ଟା ଇଏ ଦେଇଦେବୁ, ବାଖର ଦେଇଦେବୁ।
ବାଖୁର ଦେଇଦେବ।
ବାଖର ଦେଇଦେବୁ, 3 ଦିନ ଭିତରେ ତାର ଓକେ ହେଇଯିବ ହାଣ୍ଡିଆଟା।
ହାଣ୍ଡିଆଟା ଓକେ ହେଇଯିବ।
ଓକେ ହେଇଯିବ। ତା ପୁଣି ହାଣ୍ଡିଆ ପାଚିଲା ପରେ ତା ପାଣି ଢାଳା ହେବ। 3 ଦିନ ଭିତରେ ରସି ଟିକେ ମରା ହେବ। ରସିଟା ଟିକେ ହାର୍ଡ଼।
ରସି ମାନେ?
ରସି ମାନେ ତା ହାଣ୍ଡିଆରୁ ତା ମାନେ ରାଗ ଜିନିଷଟା ସେଇଟା ବାହାରିଥାଏ।
ମାନେ ଭାତଟା ଶୁଖେଇଦେଲ, ତାପରେ ବାଖୁର ଦିଆଗଲା, ପୁଣି ପାଣି ପଶିବ।
ହୁଁ। ହୁଁ। ହଁ, ପାଣି ପଶି ଦିଆହେବ।
ପାଣି ପଶି କେତେ ଦିନ ରହିବ?
ପାଣି 3 ଦିନ ରହିବ।
3 ଦିନ ପଶିକି ତାକୁ ଅନ୍ଧାର ଘରେ ରଖିବ।
ହଁ, ଅନ୍ଧାର ଘରେ, ଯେକୌଣସି ଘରେ ରଖିପାରିଲେ ବି।
ତ ସେ ଗନ୍ଧ ହବନି?
ଗନ୍ଧ କାହିଁ ହେବ ଗନ୍ଧ? ବେଶୀ ଗନ୍ଧ ହେବନି ବା।
ପୁରା ଧଳା ହ୍ୱାଇଟ୍ କଲର୍ ଆସିଯିବ ଆଉ ତାପରେ ଛଣା ହୁଏ ନା ନାହିଁ ସେ?
ହଁ। ଆଉ ଛଣା ହୁଏ, ରସି ଗାଡ଼ା ହୁଏ ଫାଷ୍ଟ। ରସିଟା ମାନେ ଅରିଜିନାଲ୍ ମାନେ ମହଲି ରକମ ଲାଗେ।
ଆଚ୍ଛା।
ତାପରେ ରସି ପିଇଲା ପରେ ହାଣ୍ଡିଆ ଚିପୁଡ଼ା ହୁଏ ଆଉ।
ହାଣ୍ଡିଆଟା ପିଇଲେ ଆକ୍ଚୁଆଲି ଆମେ ତ କେବେ ମୁଁ ପିଇନି, ତାର ଉପକାରିତା କ'ଣ ଅଛି?
ହୁଁ। ଉପର କଥା, ହାଣ୍ଡିଆ ପିଇଲେ ଉପକାର ତ ବହୁତ, ଶକ୍ତି ଟିକେ ବଢ଼ାଏ। ମାନେ ପରିଶ୍ରମ ପରିଶ୍ରମ ମାନେ ଏତେ ପରିଶ୍ରମ ଖରାରେ ଲାଗିବନି।
ମାନେ ପରିଶ୍ରମ କରିବେ ଖରାରେ।
ହାଣ୍ଡିଆ ମାନେ ସବୁବେଳେ ଦେହଟାକୁ ମାନେ ଥଣ୍ଡା ରଖିବ। ଆପଣ ଯେମିତି ଥଣ୍ଡା ଥମ୍ସଅପ୍, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ହାଣ୍ଡିଆଟା ହଁ, ବେଟର୍।
କିନ୍ତୁ ଏଇଟା ପୁରା ବେଟର, ପୁରା ପ୍ରାକୃତିକ, ଆଉ ପେଟ ବି ଥଣ୍ଡା ରହୁଥିବ।
ହଁ, ପ୍ରକୃତିକ। ଥଣ୍ଡା ରହିବ। ହାଣ୍ଡିଆ ପିଇଲେ ମାନେ ଦେହର କିଛି ପ୍ରୋବ୍ଲେମ୍ କରିବନି।
ପ୍ରୋବ୍ଲେମ କରିବନି, ନିଶା ନାହିଁ?
ପ୍ରୋବ୍ଲେମ୍ କରିବନି। ନିଶା ଲାଗିବ।
ନିଶା ଲାଗିବ ଟିକେ?
ନା, ନିଶା ଲାଗିବ, ପ୍ରବଳ ନିଶା ଲାଗିବ।
ଆଚ୍ଛା। ତାପରେ ଆଉ ଗୋଟେ କଥା, ସେପଟେ ତମ ଏରିଆରେ ଯାହା ଶୁଣିବାକୁ ମିଳେ, ଯୋଉଟା ଲାଲ ରଙ୍ଗର କାଇକୁ ଆଣି ତାକୁ କ'ଣ ଚଟଣି କରନ୍ତି, ଲାଲ କାଇ ହାଟ ଫାଟରେ ବେଶୀ ମୟୂରଭଞ୍ଜ ଆଡ଼େ ବେଶୀ ମିଳେ, ସେ କେତେ ଟଙ୍କା କ'ଣ ବିକ୍ରି ହୁଏ?
ହଁ ଆଜ୍ଞା। ସେଇଟା ଆପଣ ଭଲ ପ୍ରଶ୍ନ ପଚାରିଲେ। ସେଇଗୁଡ଼ା ସେଇଟା ଆମର କୁରକୁଟି କହନ୍ତି।
କୁରକୁଟି।
କୁରକୁଟି କହନ୍ତି ଆମର ସେଇଟା ଶାଳ ପତ୍ରରେ।
ମାନେ ଆଦିବାସୀ ଭାଷା ନା ଏଇଟା ଜେନେରାଲ ଭାଷା କୁରକୁଟି?
ନା, ଜେନେରାଲ ଭାଷା କୁହନ୍ତି। ଆମର ମୟୂରଭଞ୍ଜରେ କୁରକୁଟି କହନ୍ତି।
କୁରକୁଟି।
ଆପଣ ଏପଟେ କ'ଣ କୁହନ୍ତି କେଜାଣି, ମୁଁ ଜାଣିନି।
ନା, ଏପଟେ ତ ତାକୁ ଖାଆନ୍ତିନି, ଆଉ କହିବେ କ'ଣ?
ହଁ, ମୟୂରଭଞ୍ଜରେ ପ୍ରକୃତରେ ବାରିପଦାରୁ ଅଧିକାଂଶ ଲୋକ ବେଶୀ ଖାଆନ୍ତି ସେଗୁଡ଼ା।
ଆଚ୍ଛା।
ସେଗୁଡ଼ା ଆଚାର କରି ରଖିଥାନ୍ତି।
ସେ କ'ଣ କେମିତି ସଂଗ୍ରହ ହୁଏ?
ସଂଗ୍ରହ ହୁଏ ମାନେ କିସ, ଆମେ ସବୁ ବଣପାଳ ଲୋକ, ସେଇଟା ଆମେ ଆଣିକରି ଆମେ ଚଟଣି କରି ସାଙ୍ଗେ ସାଙ୍ଗେ କରିକରି ଖାଇଦିଉ।
ତମେ ସଂଗ୍ରହ କରିଛ କେବେ ଯାଇ? ନା, କେମିତି ସଂଗ୍ରହ କର ତାକୁ, ସେ କୋଉଠି ମିଳନ୍ତି ସବୁ?
ହଁ, ସଂଗ୍ରହ ମାନେ ଆମର ବଡ଼ ବଡ଼ ଶାଳ ଗଛରେ ମାନେ ବାନ୍ଧିଥିବେ, ବସା ବାନ୍ଧିଥିବେ, ମାନେ ସବୁ ମାନେ ପତ୍ର ଗୋଟେ ଜାଗାରେ ରୁଣ୍ଡେଇଥିବେ ସବୁ।
ନାଲି ପୁମ୍ପୁଡ଼ି?
ନାଲି ପିମ୍ପୁଡ଼ି।
ନାଲି ପୁମ୍ପୁଡ଼ି ନା ନାଲି ଜନ୍ଦା ସିଏ?
ଜନ୍ଦା ଭଳିଆ, ସେଇଟା ଜନ୍ଦା ଭଳିଆ ଲୋକ ପିମ୍ପୁଡ଼ି ନା।
ବଡ଼ ବଡ଼ ଯୋଉ ନାଲି।
ବଡ଼ ବଡ଼ ପିମ୍ପୁଡ଼ି।
ଆଚ୍ଛା।
ସେଗୁଡ଼ା ଯଦି ଆପଣ ଯଦି କାମୁଡ଼ିଥିବେ ନା, ଗଛରେ ଚଢ଼ିଲା ବେଳକୁ କାମୁଡ଼ିଦେବେ ନା, ହାତ ଗୋଡ଼ ସବୁ ଫସ୍କା ହେଇଯିବ ପୁରା। ଏତେ ତାଙ୍କର ଇଏ ଅଛି।
ମାନେ ଏତେ ପାୱାର?
ପାୱାର ଅଛି।
ତା ଆଣ କେମିତି ତାକୁ, କୋଉଥିରେ ପୁରେଇ?
ବ୍ୟାଗ୍ରେ ପୁରେଇକି ଦେବୁ ଆମେ। ସେଇଟା ଡାଳରେ ଅଛନ୍ତି, କାଟିଦେବୁ ଡାଳଟାକୁ, ତଳେ ଲୋକ ଥିବେ, ସେ ଇଏଟାକୁ ପୁରେଇ ଦେବେ ତ ସେଇଠି ଝାଡ଼ି ଦେବେ।
ଆଚ୍ଛା।
ଝାଡ଼ି ଦେଇକି ଲୁଣ ଟିକେ ଦେଇଦେବୁ, ଇଏ କରିଦେବୁ, ସବୁ ମରିଯିବେ ସେଇଠି। ବ୍ୟାଗ୍ ଭିତରେ।
ଲୁଣ ପକେଇଦେଲେ ସେ ମରିଯିବେ?
ମରିଯିବେ।
ଆଚ୍ଛା।
ଅଟୋମେଟିକ୍।
ତାପରେ ତାକୁ ଆଣି କ'ଣ କେମିତି କ'ଣ ପ୍ରିପାରେସନ୍ କର?
ତାପରେ ଆଣିକରି ଆମେ ସେଇଟା ସବୁ ବାଛିବୁ। ସେଇ ଯାହା ଭିତରେ ଅଛି ଜବରା ଫବରା ଅଛି, ପୋକ ଫୋକ ସବୁ ପୁରେଇଥାନ୍ତି ସେ। ସେଗୁଡ଼ା ବାଛିକି ତାପରେ ବାଟିଦେବୁ ଆଉ ଲଙ୍କା ମରିଚ ଦେଇକି, ରସୁଣ ଦେଇକି ପୁରା ବାଟିଦେବୁ, ପଖାଳ ମାରିଦେବୁ।
ଧଣିଆ ପତ୍ର ହେରିକା?
ଧଣିଆ ପତ୍ର ତ ଆପଣ ସେଇଟା ବହୁତ କମ୍ ଆମର ମିଳେ ନା, ଧଣିଆ ପତ୍ର ଆହୁରି ଟେଷ୍ଟ ଲାଗେ। ବହୁତ।
ଅଦା, ରସୁଣ,
ହଁ, ମରିଚ ପକେଇ ଦେଇକି ପୁରା ବଟା ହବ, ପଖାଳ ଭାତ ଗୋଟେ ବେଲା ଉଡ଼ିଯିବ।
ମରିଚ ଫରିଚ ପକେଇ ପୁରା ବଟା ହବ। ଆଉ ତାକୁ ଏବେ କ'ଣ ଚାଲିଛି ସାଇଣ୍ଟିଫିକ୍ ରିସର୍ଚ୍ଚ ତା ଦେହରେ ଯେ ତା ଦେହରେ ମାନେ ଯୋଉଟା ଇମ୍ୟୁନିଟି ପାୱାର ବଢ଼ଉଛି, ସେଇଟା ଖାଇଲେ ଥଣ୍ଡା ସର୍ଦ୍ଦି ପଡ଼େ।
ହଁ। ସବୁ ଆପଣ ଯଦି ଥଣ୍ଡା ହେଇଥିବେ ନା, ଥଣ୍ଡା ହେଇଥିବେ ଟିକେ, ସେଗୁଡ଼ା ନେଇକି ଟିକେ ଶୁଙ୍ଘିଦେବେ, ଏମିତି ଶୁଙ୍ଘିଦେବେ।
ଶୁଙ୍ଘିବାକୁ କୋଉଆକୁ ସେ ମାନେ?
ସେଇ ପିମ୍ପୁଡ଼ିଆକୁ। ହଁ।
ପୁମ୍ପୁଡ଼ିକୁ ଶୁଙ୍ଘିବ?
ମାନେ ତାଙ୍କ ଇଏରେ ମାନେ ଏତେ ରାଗ ଅଛି, ମାନେ ଥଣ୍ଡା ସବୁ କ୍ଲିୟର କରିଦେବ।
ଆଚ୍ଛା, ଯାହା ହଉ, ଭଲ ଭଲ କଥା ଆମକୁ ଶୁଣିବାକୁ ମିଳିଲା ତମ ସମ୍ପ୍ରଦାୟର କଥା କିଛି, ତମ ଖାଦ୍ୟପେୟ। ଆଉ କିଛି କ'ଣ ଖାଦ୍ୟ ରହିଛି, ମାନେ ସ୍ପେଶାଲ ଖାଦ୍ୟ ଆଦିବାସୀ ମାନଙ୍କର?
ଆଦିବାସୀମାନଙ୍କର ଆମ ଆଦିବାସୀ ମାନେ, ଆଦିବାସୀ କହିଲେ ମାନେ ଆପଣଙ୍କ ମାନେ ଚାରି ପ୍ରକାର ପାଞ୍ଚ ପ୍ରକାର ଇଏ ଆଦିବାସୀ ବୁଝିପାରୁଛନ୍ତି। ଆମ ଆଦିବାସୀ ହେଲା କୁଲ୍ହ, ମାନେ ଯେକୌଣସି ବାହାଘର, ଆମର ଆଦିବାସୀ ବାହାଘର ହାଣ୍ଡିଆ ନହେଲେ ବାହାଘର ହେବନି।
ହାଣ୍ଡିଆ ନହେଲେ ବାହାଘର ମାନେ ବାହାଘର ତମେ ବିବାହ ହବାକୁ ଯାଇଥିବ, ହାଣ୍ଡିଆ ବି ସାଡେ ସେ ଚାଲ।
ବାହାଘର ହେବନି, ଟୋଟାଲ ହେବନି। ହାଣ୍ଡିଆଟା ବି ଚାଲୁଥିବ।
ବାହାଘର କ'ଣ ମଣ୍ଡପ ଫଣ୍ଡପରେ ହୁଏ ନା କ'ଣ କେମିତି ମନ୍ଦିରରେ?
ମଣ୍ଡପରେ ଆମର ଅଧିକାଂଶ ବହୁତ କମ୍ ହୁଏ। ଆଉ ଏମିତି ଆମର ଇଏରେ ଗାଁରେ ହୁଏ ବାହାଘର। ଆମେ ଝିଅ ଘରକୁ ଆଣି ଯିବୁ, ଆଉ ଝିଅ ଘରୁ ସେଇଠି ସିନ୍ଦୁର ଫିନ୍ଦୁର ସବୁ ପିନ୍ଧେଇବୁ। ଆମେ ସିନ୍ଦୁର ପିନ୍ଧେଇବୁ, ତାର ସବୁ ଘରକୁ ଆଣି ଆସିବୁ ଆଉ।
ସବୁ କଥା ଶୁଆ ଶୁଣୁଛି।
ହୁଁ, ଶୁଆ ଶୁଣୁଛି।
ତାର ଏକା ଲୟରେ ସବୁ ଯାକ ଶୁଣୁଛି ମିଟୁ। ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ମନୁ ଭାଇ ବହୁତ ଦିନ ପରେ ଘରକୁ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ସିଏ ଘରର ବିଭିନ୍ନ କାର୍ଯ୍ୟରେ ଆମର ସାମିଲ ହେଲେ। ଆଉ କାଲି ସିଏ ପଳେଇବେ। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।